ନମସ୍କାର। ସଫଳତାର ଚାବିକାଠି। ଦିନେଶ ନବମ ଶ୍ରେଣୀର ଛାତ୍ର ଥିଲେ। ସେ ଅଧ୍ୟୟନ ପ୍ରତି ଅସାବଧାନତା ଥିଲେ। ସେଥିପାଇଁ ସେ ଅଧ୍ୟୟନରେ ବହୁତ ଦୁର୍ବଳ ଥିଲେ। ଫଳାଫଳ ହେଲା, ସେ ବାର୍ଷିକ ପରୀକ୍ଷାରେ ଦୁର୍ଭାଗ୍ୟଜନକ ଭାବରେ ବିଫଳ ହୋଇଥିଲେ। ଏହି ବିଫଳତା ତାଙ୍କୁ ବହୁତ ନିରାଶ କରିଥିଲା। ଦିନେ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ସେ ନିଜ ଗାଁ ନିକଟ ଜଙ୍ଗଲକୁ ଯାଇଥିଲେ। ସେ ଏକ ବଡ଼ ଗଛର ଡାଳରେ ଏକ ଦଉଡ଼ି ବାନ୍ଧିଲେ। ସେ ନିଜ ବେକରେ ଦଉଡ଼ିର ଫାଶୀ ଲଗାଇ ମରିବାକୁ ଚାହୁଁଥିଲେ। ଯେତେବେଳେ ସେ ଗଛ ଉପରକୁ ଦଉଡ଼ି ଫିଙ୍ଗିବା ସମୟରେ ସେ ଦେଖିଲା, ଗୋଟିଏ ବୁଢ଼ିଆଣୀ ଗଛର ଉପର ଶାଖାକୁ ଯିବାକୁ ଚାହୁଁଥିଲା, କିନ୍ତୁ ଟିକିଏ ଉଚ୍ଚକୁ ଯାଇ ତଳେ ପଡ଼ିଗଲା। ଏହା ସତ୍ତ୍ୱେ ବୁଢ଼ିଆଣୀଟି ସାହସ ହରାଇଲା ନାହିଁ ଏବଂ ବାରମ୍ବାର ଚେଷ୍ଟା ଜାରି ରଖିଲା। ଶେଷରେ ସେ ଗଛର ଶୀର୍ଷ ଶାଖାରେ ପହଞ୍ଚିଗଲା। ବୁଢ଼ିଆଣୀର ସାହସ ଏବଂ ଉଦ୍ୟମ ଦ୍ୱାରା ଦିନେଶ ବହୁତ ପ୍ରଭାବିତ ହୋଇଥିଲେ। ସେ ସଫଳତାର ବାଟ ଜାଣିଥିଲେ। ତାଙ୍କ ମନରେ ଉତ୍ସାହ ଥିଲା। ଆତ୍ମହତ୍ୟା କରିବାର କଳ୍ପନା ଛାଡ଼ି ସେ ଘରକୁ ଫେରିଗଲେ। ସେହିଦିନଠାରୁ ସେ ଅତି ଯତ୍ନର ସହ ଅଧ୍ୟୟନ କରିବା ଆରମ୍ଭ କଲେ। ଶେଷରେ ତାଙ୍କର କଠିନ ପରିଶ୍ରମ ଫଳ ପ୍ରାପ୍ତ ହେଲା ଏବଂ ସେ ଭଲ ମାର୍କ ପାଇ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ବନ୍ଧୁଗଣ, ଏହି କାହାଣୀରୁ ଆମେ ହୃଦୟଙ୍ଗମ କରୁଛନ୍ତି ଯେ ବିଫଳତା ଦ୍ୱାରା ହତାଶ ହେବା ଉଚିତ ନୁହେଁ। ଯେତେବେଳେ ଆପଣ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କାର୍ଯ୍ୟ କରନ୍ତି, ସେତେବେଳେ ସଫଳତା ମିଳିଥାଏ। ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।